ରୁଦ୍ର ମରୁତ ସ୍ତନନ୍ତୁ ଦେବୈସ୍ତବୈ ବେଦୈ ସାଙ୍ଗ କ୍ରମୋପନିଷଦୈର୍ଗାୟନ୍ତି ଚ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଚ ଯୋଗିନ ଯସ୍ୟାନ୍ତ ନ ବିଦୁ ସୁରସୁରଗଣା ଦେବାୟ ତସ୍ମୈ ନମଃ। ମୋ ନାଁ ହେଲା ବିଶ୍ୱଜିତ ନନ୍ଦ। ମୋ ଘର କାଉପୁର। ମୁଁ ଦୀର୍ଘ 10 ବର୍ଷ ହେଲା ଦୋଳପଦି ଗ୍ରାମକୁ ଆସୁଛି ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ପାଇଁ। ଆମର ଲକ୍ଷ୍ମୀନାରାୟଣଙ୍କର ପୂଜା 6 ତାରିଖ ସୋମବାର ଦିନ ରାତି 8ଟାରୁ ରାତି 11ଟା ମଧ୍ୟରେ କଳସ ଶୋଭାଯାତ୍ରା ଥିଲା। କଳସ ଆସି ଯଥାବିଧିରେ ଦେବୀଙ୍କର ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ହୋଇସାରିବା ପରେ ସକାଳୁ ଉଷେଇତି ମା' ମାନେ ସବୁ ଆଇଲେ, ଉଷା ବିଧି ଆଲୋଚନା ହେଲା, ଉଷା ବିଧି ହେଲା। ହେଇସାରିବା ପରେ ଆମର ଦେବୀଙ୍କର ପୂଜା ଅର୍ଚ୍ଚନା ସରିଲା।
ମୋ ନାଁ ଅଶୋକ କୁମାର ଦାସ ଆଉ ମୁଁ ଏ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। 36 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି। ଆଗରୁ ବାପାମାନେ ଚଲାଉଥିଲେ, ଏବେ ତାଙ୍କ ଇଏ ପରେ ପରେ ଆମେ ଯୁବପିଢ଼ି ସବୁ ଚଲେଇଛୁ। ଆଉ ଛୋଟ ପିଲା ଆଉ କୁନି କୁନି ପିଲାମାନଙ୍କର ଅଳ୍ପ, ଆମର ଅଳ୍ପ ଘର ଏଠି, ଅଳ୍ପ ପିଲାମାନଙ୍କର ଏ ଅନୁଷ୍ଠାନ ଚାଲିଛି। ମାଆଙ୍କ ଦୟାରୁ ପ୍ରତି ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା ପ୍ଲସ୍ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ହଜାର ହଜାର ଲୋକ ବି ଆସୁଛନ୍ତି ମେଲୋଡ଼ିକୁ ଉପଭୋଗ କରିବା ପାଇଁ। ଏସବୁ କାର୍ଯ୍ୟକ୍ରମ ରହିଛି।
ପ୍ରତାପ ଦାସ। ଏଠି ଯାହା ହେଉଛି ସବୁ ମାଆଙ୍କ ଦୟାରୁ ହେଉଛି। ସେଇ ମାଆ ସବୁ ଜାଣନ୍ତି ଆଉ ତାଙ୍କରି କୃପା ବିନା କିଛି ହେବନି। ଯାହା ହେଉଛି ସେ ମାଆଙ୍କ ଦୟାରୁ ହେଉଛି। ଏ ବର୍ଷର ଅନୁଷ୍ଠାନ ବହୁତ କଷ୍ଟର। ପ୍ରଥମେ ସ୍କୁଲ ଘରେ ହେଉଥିଲା।
ମୁଁ ରମେଶ ଚନ୍ଦ୍ର ବେହେରା, ଦୋଳପଦି ପୂଜା କମିଟିର ମେମ୍ବର। ଆଜକୁ ଦୀର୍ଘ 36 ବର୍ଷ ହେଲା ଏ ଦୋଳପଦି ପୂଜା ଅନୁଷ୍ଠିତ ହୋଇ ଆସୁଛି। ଏ ଦୋଳପଦି ହେଉଛି ଛୟାଳସିଂହ ବନ୍ଦ, ଭଦ୍ରକ। 36 ବର୍ଷ ହେଲା ଏ ଯେଉଁ ଦୋଳପଦିର ପୂଜା ଅନୁଷ୍ଠିତ ହୋଇଯାଉଛି। ଏଠିକାର ସମସ୍ତ ଗ୍ରାମବାସୀ ତଥା ଆଶେପାଶର ପଡ଼ୋଶୀମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି ହୋଇଚାଲିଛି। ଆଶା କରେ ଆଗାମୀ ଦିନମାନଙ୍କର ସମସ୍ତଙ୍କ ସହଯୋଗ ରହିଲେ ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି କରିବ ଏବଂ ସମସ୍ତଙ୍କୁ ମୁଁ ମିଡ଼ିଆ ଜରିଆରେ ଅନୁରୋଧ କରୁଛି, ସମସ୍ତେ ଏଇଭଳି ସହଯୋଗ କରନ୍ତୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରନ୍ତୁ।